ମିଚେଲଙ୍କ ଉପରକୁ ବଲ୍ ଫିଙ୍ଗିବା ଅର୍ଶଦୀପଙ୍କୁ ପଡ଼ିଲା ମହଙ୍ଗା। ଆଇସିସି ଖଣ୍ଡା ଝୁଲୁଛି ଅର୍ଶଦୀପଙ୍କ ଉପରେ। ଫାଇନାଲ ମ୍ୟାଚ୍ରେ ରାଗିକି ବଲ୍ ଫିଙ୍ଗିଥିଲେ ଅର୍ଶଦୀପ। ଟି-20 ବିଶ୍ୱକପ୍ 2026 ଫାଇନାଲରେ ଏକ ବଡ଼ ହଙ୍ଗାମା ହୋଇଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମେ ବ୍ୟାଟିଂ କରି ଭାରତ 255 ରନ୍ କରିଥିଲା। 256 ରନ୍ର ପିଛା କରି କିୱିମାନେ 4 ୱିକେଟରେ 72 ରନ୍ରେ ପରାଜିତ ହୋଇଥିଲେ। ତାପରେ ମିଚେଲ ସାଣ୍ଟନର ଏବଂ ଡାରିଲ ମିଚେଲ ଇନିଂସକୁ ସ୍ଥିର କରିଥିଲେ। 11ତମ ଓଭରରେ ଡାରିଲ ମିଚେଲ ଏବଂ ଅର୍ଶଦୀପ ସିଂଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଅର୍ଶଦୀପ ଅଫ୍ ଷ୍ଟମ୍ପ ବାହାରେ ଏକ ୱାଇଡ୍ ୟର୍କର ବୋଲି କହିଥିଲେ, ଯାହାକୁ ମିଚେଲ ସାମ୍ନାରେ ଖେଳିଥିଲେ। ଅର୍ଶଦୀପ ବଲକୁ ଧରି ଷ୍ଟମ୍ପରେ ଫୋପାଡ଼ିବାକୁ ଚେଷ୍ଟା କରିଥିଲେ, ଯାହା ମିଚେଲଙ୍କ ଜଙ୍ଘରେ ବାଜିଥିଲା। ତାପରେ ମିଚେଲ ଅର୍ଶଦୀପଙ୍କ ଉପରେ କ୍ରୋଧିତ ହୋଇ ଆକ୍ରମଣାତ୍ମକ ଭାବରେ ତାଙ୍କ ଆଡ଼କୁ ଅଗ୍ରସର ହେଲେ ଏବଂ ତାଙ୍କ ହାତ ସହିତ ଇଙ୍ଗିତ କଲେ। ଫାଇନାଲ ମ୍ୟାଚ୍ରେ ତାଙ୍କର ବ୍ୟବହାର ପାଇଁ ତାଙ୍କ ମୁଣ୍ଡରେ ଆଇସିସି ଆକ୍ସନ ଖଣ୍ଡା ଝୁଲୁଛି। ଟି-20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଅର୍ଶଦୀପ ସିଂ ରାଗି ଯାଇଥିବା ଦେଖିବାକୁ ମିଳିଥିଲା। ସେ ଫିଙ୍ଗିଥିବା ବଲ୍ କିୱି ବ୍ୟାଟରଙ୍କ ଜଙ୍ଘରେ ବାଜିଥିଲା। ଆଇସିସି ଏହି ଘଟଣାର ସମୀକ୍ଷା କରିପାରେ। ଅର୍ଶଦୀପଙ୍କ ଉପରେ ଆକ୍ସନ ନେଇପାରେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ଆଇସିସି? ଏମିତି ମାମଲା ଲେଭେଲ 1 ଅଧୀନରେ ଆସେ। ଏବେ ଅର୍ଶଦୀପ ସିଂଙ୍କ ଉପରେ ମ୍ୟାଚ୍ ଫିସର ସର୍ବାଧିକ 50% ଜରିମାନା ଲାଗିପାରେ। ଏହା ସହିତ ତାଙ୍କ ଖାତାରେ ଗୋଟିଏ କିମ୍ବା ଦୁଇଟି ଡିମେରିଟ୍ ପଏଣ୍ଟ ଯୋଡ଼ା ଯାଇପାରେ। ଯଦି ଜଣେ ଖେଳାଳି ଗତ 24 ମାସରେ ଚାରୋଟି ଡିମେରିଟ୍ ପଏଣ୍ଟ ଯୋଡ଼ାଯାଏ, ତେବେ ତାଙ୍କୁ ଗୋଟିଏ ଟେଷ୍ଟ କିମ୍ବା ଦୁଇଟି ହ୍ୱାଇଟ୍ ବଲ୍ ମ୍ୟାଚ୍ରୁ ବାସନ୍ଦ କରାଯାଇଥାଏ। ଯଦିଓ ଅର୍ଶଦୀପ ସିଂ ଖେଳପ୍ରେମୀ ମନୋଭାବ ଦେଖାଇ ମିଚେଲଙ୍କୁ କ୍ଷମା ମାଗିଥିଲେ ଏବଂ ଡାରିଲ ମିଚେଲ ତାଙ୍କ କ୍ଷମା ଗ୍ରହଣ ବି କରିଥିଲେ, କିନ୍ତୁ ଆଇସିସି ସମ୍ପୂର୍ଣ୍ଣ ଘଟଣାର ସମୀକ୍ଷା କରିପାରେ। ଫାଇନାଲ ମ୍ୟାଚ୍ ମଧ୍ୟ ଭାଗରେ ଡାରିଲ ମିଚେଲ ଏବଂ ଅର୍ଶଦୀପ ସିଂ ମୁହାଁମୁହିଁ ହୋଇଥିଲେ। ଭାରତ ପାଇଁ ଇନିଂସର 11ତମ ଓଭର ବୋଲିଂ କରିବାକୁ ଆସିଥିବା ଅର୍ଶଦୀପ ସିଂ ୱିକେଟ୍ ଖୋଜୁଥିଲେ। ଏହି ସମୟରେ କିୱିମାନଙ୍କ ପତନ ମଧ୍ୟରେ ଡାରିଲ ମିଚେଲ ଇନିଂସକୁ ପୁନର୍ଜୀବିତ କରିବାକୁ ଚେଷ୍ଟା କରୁଥିଲେ। ମିଚେଲ ଅର୍ଶଦୀପଙ୍କ ବିରୁଦ୍ଧରେ ଟିକିଏ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କଲେ ଏବଂ ଦ୍ରୁତ ଗତିରେ ଦୁଇଟି ଚୌକା ମାରିଲେ। ଅର୍ଶଦୀପଙ୍କ ରାଗ ବଢ଼ିଗଲା, ଯେତେବେଳେ ମିଚେଲ ପରବର୍ତ୍ତୀ ବଲକୁ ପ୍ରତିରକ୍ଷାମୂଳକ ଭାବରେ ଅବରୋଧ କଲେ। ଅର୍ଶଦୀପ ତାଙ୍କର ମାନସିକ ସ୍ଥିରତା ହରାଇଲେ। ସେ ତାଙ୍କୁ ରନ୍ ଆଉଟ୍ କରିବା ପାଇଁ ଶୀଘ୍ର ବଲକୁ ଉପରକୁ ଉଠାଇ ଷ୍ଟମ୍ପ ଆଡ଼କୁ ଫିଙ୍ଗିଦେଲେ, କିନ୍ତୁ ଥ୍ରୋ ମିଚେଲଙ୍କ ଜଙ୍ଘରେ ସିଧା ବାଜିଲା। ଏହା ମିଚେଲକୁ କ୍ରୋଧିତ କରିଥିଲା। ସେ ଅର୍ଶଦୀପଙ୍କ ଉପରେ ରାଗିକରି ହାତ ହଲାଇ କିଛି କହୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଅଧିନାୟକ ସୂର୍ଯ୍ୟ ପରିସ୍ଥିତିର ଗମ୍ଭୀରତାକୁ ବୁଝି ହସ୍ତକ୍ଷେପ କଲେ ଏବଂ ମାମଲାର ସମାଧାନ ହେଲା। ଅମ୍ପାୟାର ମଧ୍ୟ ଅର୍ଶଦୀପଙ୍କ ସହିତ କଥା ହେଉଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।